ଏଭଳି ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ନିଜ କଲମ ମୁନରେ ଆଙ୍କି ଦିଅନ୍ତି ସମାଜରେ ଘଟୁଥିବା ଅସାମାଜିକ କାର୍ଯ୍ୟର ପ୍ରତିଛବି। କୁସଂସ୍କାର, ଗାଁରେ ରହିଥିବା ଅବହେଳିତ ସମସ୍ତ ଘଟଣାବଳୀକୁ କବିତା ଓ ଗଳ୍ପ ମାଧ୍ୟମରେ ପରିପ୍ରକାଶ କରିଥାନ୍ତି। ଏଭଳି ଏକ ବ୍ୟକ୍ତି ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ଗ୍ରାମ ପଞ୍ଚାୟତ ଧର୍ମଦାସପୁର ଗ୍ରାମର କବି ସ୍ୱର୍ଗତ ମାୟାଧର ଜେନାଙ୍କ ସୁପୁତ୍ର ଉତ୍ତମ ଚରଣ ଜେନା।
ମୁଁ ସ୍ୱର୍ଗତ ମାୟାଧର ଜେନାଙ୍କ ପୁଅ। ମୋ ନାଁ ହେଉଛି ଉତ୍ତମ ଚରଣ ଜେନା। ଭଙ୍ଗା କୁଡ଼ିଆର ଶ୍ରେଷ୍ଠ କବି ଭାବରେ ବହୁ ଅନୁଷ୍ଠାନରୁ ମୁଁ ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ୍ ମାନ ପାଇଛି ଏବଂ ନୂଆଦିଲ୍ଲୀରୁ ରାଷ୍ଟ୍ରପତି ଆୱାର୍ଡ଼ ପାଇକି ମଧ୍ୟ ସେଥିରେ ସମ୍ମାନିତ ହେଇଛି। ଏତଦ୍ ବ୍ୟତୀତ ଗାଁ ଗହଳିରେ ଥିବା ନାନା ପ୍ରକାର କୁସଂସ୍କାର ବିରୁଦ୍ଧରେ ମୋର ସଂଗ୍ରାମ ଏବେ ବି 76 ବର୍ଷ ବୟସରେ ଜାରି ରହିଛି। ମୁଁ ଚାହେଁ ଏ ସମାଜରେ କଳଙ୍କିତ ଲୋକମାନେ ନାନା ପ୍ରକାର କୁସଂସ୍କାର ଜଡ଼ିତ କରିକି ଲୋକମାନଙ୍କୁ ଜଡ଼େଇ ଏଠି ନାନା ପ୍ରକାର ବ୍ୟଭିଚାର ସୃଷ୍ଟି କରାଯାଉଛି। ତେଣୁ ଏ ବ୍ୟଭିଚାରକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ଠାକୁରଙ୍କ ପାଖରେ ପ୍ରିୟ ପ୍ରାର୍ଥନା କରି କହୁଛି ଯେ ଏହା ମୁଁ ନିଶ୍ଚିତ ପୂରଣ କରିବା ପାଇଁ ସାହସ ଅଛି ଏବଂ ସରକାରଙ୍କ ତରଫରୁ ତଥା ଯେଉଁମାନଙ୍କ ମାନେ ରହିଛନ୍ତି ଦେଶର ଉନ୍ନତି କରିବା ପାଇଁ, ସେମାନେ ମୋତେ ଯଦି ସାହାଯ୍ୟ କରିବେ, ମୁଁ ଆନ୍ତରିକ ସହିତ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋତେ ସେଥିରେ ସଂଶ୍ଳିଷ୍ଟ କରାଯାଉ ଏବଂ ଲୋକଙ୍କ ସେବାରେ ମୋତେ ଲଗେଇ ଦିଆଯାଉ। 1960 ମସିହାରେ ରାଜନୀତିରେ ସକ୍ରିୟ ଥିଲି। କଥା ହେଉଛି, ବର୍ତ୍ତମାନ ରାଜନୀତି ଆଉ ରାଜନୀତି ନାହିଁ। ରାଜନୀତି ବର୍ତ୍ତମାନ ଡକାୟତ ନୀତିରେ ପରିଣତ ହେଇଯାଇଛି। ରାଜନୀତି ନାଁ କହି ଲୋକେ ବର୍ତ୍ତମାନ ଡକାୟତ କରିବା ପାଇଁ ସବୁବେଳେ ବ୍ୟସ୍ତ। ପରଧନ ଲୁଟି, ପରଧନ ଖଟି ଖାଇ ନିଜେ ବଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ତେଣୁ ସେଥିପାଇଁ ମୁଁ ସେ ରାଜନୀତି କରିବା ପାଇଁ ଆମ ମାହାଙ୍ଗାରେ ଯେତେ ନେତା ଅଛନ୍ତି ଏବଂ ଓଡ଼ିଶାର ଯେତେ ନେତା ଅଛନ୍ତି, ସମସ୍ତଙ୍କୁ ଏ ବିଷୟରେ ଜଣାଇଲା ପରେ ବିରତ ରହିଛି। ସେଥି ମୋର ଇଚ୍ଛା, ପ୍ରକୃତରେ ମୁଁ ଚାହେଁ ଗରିବ ଜନସାଧାରଣ ଯିଏ କିଛି ନ ଜାଣିଛନ୍ତି, ଶିକ୍ଷା ନ ପାଇଛନ୍ତି, ଦେଶ ବିଷୟରେ କିଛି ଜାଣିନାହାନ୍ତି, ପରିବାର ବିଷୟରେ ବି କିଛି ଜାଣିନାହାନ୍ତି, ସେମାନଙ୍କୁ ଆଗକୁ ଅଣାଯାଉ, ସେମାନଙ୍କ ଉନ୍ନତି କରାଯାଉ। ଏହା ହିଁ ମୋର ଚିରକାମ୍ୟ ଏବଂ ଆଶା ଆଉ ଭରସା।
ସେ ଏକାଥରେ ଜଣେ ଗାଳ୍ପିକ, ଲେଖକ ଓ ବରିଷ୍ଠ ରାଜନୈତିକ ଭାବରେ ମାହାଙ୍ଗା ବ୍ଲକ ସମେତ ଜିଲ୍ଲା ଓ ରାଜ୍ୟରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ସେ 1965 ମସିହାରୁ ଦୀର୍ଘ 55 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସମାଜରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ତାଙ୍କ ନିଖୁଣ କଲମ ମୁନରେ ଲେଖି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଏଥିପାଇଁ ସେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉତ୍ତମ ଲେଖନୀ ସାହାଯ୍ୟରେ କବିତା ଓ ଗଳ୍ପ ଲେଖି 30ଟି ଜିଲ୍ଲାରେ 60ରୁ ଉର୍ଦ୍ଧ୍ୱ ପୁରସ୍କାର ପାଇଛନ୍ତି। କେବଳ ସେତିକି ନୁହେଁ, ଗତ ଅକ୍ଟୋବର 2012ରେ ରାଷ୍ଟ୍ରପତିଙ୍କଠାରୁ ବି.ଆର୍. ଆମ୍ବେଦକର ଫିଲୋସଫି ରାଷ୍ଟ୍ରୀୟ ସମ୍ମାନ ପାଇଥିଲେ। ଏଥିସହ ସେ 1960 ମସିହାରୁ 1984 ମସିହା ପର୍ଯ୍ୟନ୍ତ ରାଜନୀତିରେ ବେଶ୍ ନାମ ଅର୍ଜନ କରିଥିଲେ। ସେ ଜଣେ ଶାନ୍ତ, ସରଳ ଓ ନିଷ୍କପଟ ବ୍ୟକ୍ତି ଭାବେ ବେଶ୍ ପରିଚିତ ଥିଲେ। ତାଙ୍କର ଗୋଟେ ଭଲ ଗୁଣ ହେଉଛି, ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଖବରକାଗଜ ପଢ଼ି ଦେଶ ବିଦେଶର ବିଭିନ୍ନ ଘଟଣାମାନ ଜାଣିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ତାପରେ ସେ କଲମଟି ଧରି କିଛି ନା କିଛି ଲେଖିବାକୁ ଆରମ୍ଭ କରନ୍ତି। ଆମ ପ୍ରତିନିଧି ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କୁହନ୍ତି, କଲମ ହେଉଛି ମୋର ଜୀବନସାଥୀ। ସମାଜରେ ଘଟୁଥିବା କୁସଂସ୍କାର ଓ ଗରିବ ଅବହେଳିତ ଲୋକମାନଙ୍କ ପାଇଁ ମୋ କଲମ ସାହାଯ୍ୟରେ ପରିପ୍ରକାଶ କରିବି, ଏହା ହିଁ ମୋ ଜୀବନର ମୂଳ ଲକ୍ଷ୍ୟ ଓ କାମନା। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।